ହେ କୃଷ୍ଣ, ଯେଉଁ ସ୍ତ୍ରୀ ମୋହରେ ପଡ଼ି ତୁମେ ଗୁରୁଙ୍କୁ ଅବଜ୍ଞା କରିଛ ବା ଗୁରୁଙ୍କର ଅପମାନ କରିଛ, ଆଜି ମୁଁ ତୁମକୁ ସେହି ଅଭିଶାପ ଦଉଛି, ଆଜିଠାରୁ ତୁମେ ଦୁହେଁ ଅଲଗା ହେଇଯିବ। ଭଗବାନ କୃଷ୍ଣଙ୍କୁ ଋଷି ଦୁର୍ବାସା କାହିଁକି ଅଭିଶାପ ଦେଲେ ଏବଂ ତାଙ୍କ ଅଭିଶାପ ପରିଣାମରେ ସବୁଦିନ ପାଇଁ ମାତା ରୁକ୍ମଣୀ କୃଷ୍ଣଙ୍କ ଠାରୁ ଦୂରେଇ ଗଲେ? ସୁନ୍ଦର ଭକ୍ତି କଥାଟି। ଯେତେବେଳେ ଭଗବାନ କୃଷ୍ଣ ଦୁର୍ବାସା ଋଷିଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିବାକୁ ଗଲେ, ଋଷି ଦୁର୍ବାସା କହିଥିଲେ, ହେ କୃଷ୍ଣ, ମୁଁ ତୁମ ନିମନ୍ତ୍ରଣକୁ ସ୍ୱୀକାର କରୁଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ। ଯଦି ମୁଁ ଯେଉଁ ରଥରେ ବସିବି, ସେ ରଥର ସାରଥୀ ତୁମେ ସାଜିବ ଏବଂ ସେହି ରଥକୁ ତୁମ ସ୍ତ୍ରୀ ରୁକ୍ମଣୀ ଟାଣି ନେଇଯିବେ ଦ୍ୱାରିକା ପର୍ଯ୍ୟନ୍ତ, ତେବେ ମୁଁ ତୁମର ନିମନ୍ତ୍ରଣକୁ ସ୍ୱୀକାର କରିବି। ମାତା ରୁକ୍ମଣୀ କହିଲେ, ନିଶ୍ଚିତ ମୁଁ ଆପଣଙ୍କ ରଥକୁ ଟାଣି ନେଇଯିବି। ଭଗବାନ କୃଷ୍ଣ ସାରଥୀ ହେଲେ, ମାତା ରୁକ୍ମଣୀ ରଥକୁ ଟାଣି ଟାଣି ନେଇଗଲେ। ଦ୍ୱାରିକା ପହଞ୍ଚିବାର କିଛି ବାଟ ବାକି ଥିଲା, ସେତିକି ସମୟରେ ମାତା ରୁକ୍ମଣୀଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ସେ କ୍ଳାନ୍ତ ହେଇ ଥକି ପଡ଼ିଲେ ଏବଂ ଭଗବାନ କୃଷ୍ଣଙ୍କୁ କହିଲେ, ହେ ପ୍ରାଣନାଥ, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟୋପାଏ ପାଣି ବନ୍ଦୋବସ୍ତ କରିଦିଅନ୍ତୁ। ଭଗବାନ କୃଷ୍ଣ ତତ୍କ୍ଷଣାତ୍ ପାଦର ଆଘାତରେ ମାଟିରୁ ଅମୃତ ଜଳ ବାହାରିଲା। ତାକୁ ପିଇ ରୁକ୍ମଣୀ ମାତା କୃତାର୍ଥ ହେଲେ। ଏହା ଦେଖି ଋଷି ଦୁର୍ବାସା ଭଗବାନ କୃଷ୍ଣଙ୍କ ଉପରେ ରାଗିଯାଇ ତାଙ୍କୁ ଅଭିଶାପ ଦେଲେ, ହେ କୃଷ୍ଣ, ଯେଉଁ ସ୍ତ୍ରୀ ମୋହରେ ପଡି ତୁମେ ଗୁରୁଙ୍କୁ ଅବଜ୍ଞା କରିଛ ବା ଗୁରୁଙ୍କର ଅପମାନ କରିଛ, ଆଜି ମୁଁ ତୁମକୁ ସେହି ଅଭିଶାପ ଦଉଛି, ଆଜିଠାରୁ ତୁମେ ଦୁହେଁ ଅଲଗା ହେଇଯିବ। ସେଇଦିନ ଠାରୁ ମାତା ରୁକ୍ମଣୀ ଭଗବାନ କୃଷ୍ଣଙ୍କ ଠାରୁ ଅଲଗା ରୁହନ୍ତି। ଆପଣ ଯଦି ଦ୍ୱାରିକା ଯିବେ, ଦେଖିବେ ଦ୍ୱାରିକାର କିଛି ଦୂରରେ ରୁକ୍ମଣୀ ମନ୍ଦିର ଅଛି, ମାତା ରୁକ୍ମଣୀଙ୍କର ମନ୍ଦିର ଅଛି ଏବଂ ସେ ଯେଉଁଠାରେ ଜଳ ପାନୀୟ କରିଥିଲେ, ସେହି କୁଣ୍ଡର ନାମ ରୁକ୍ମଣୀ କୁଣ୍ଡ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ।